କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁଲଣ ସମବାୟ ସମିତିର ନୂତନ ଗୃହ ନିର୍ମାଣ ପାଇଁ ସ୍ଥାନ ଚୟନକୁ କେନ୍ଦ୍ର କରି ବିବାଦ ଉପୁଜିଛି। ଆବୁଲପୁରା, ବିରିଡ଼ି ଏବଂ ଜଳସୋରପୁର ପ୍ରଭୃତି ତିନିଟି ଗାଁର ଗ୍ରାମବାସୀମାନେ ଏହାକୁ ନେଇ ତହସିଲ ଘେରାଉ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ଏ ଘର ନିର୍ମାଣ ପାଇଁ 50 ଡେସିମିଲ ସରକାରୀ ଜମିର ଆବଶ୍ୟକତା ଥିବାବେଳେ ତିନିଟି ଗାଁର ଗ୍ରାମବାସୀମାନେ ବସି ଆବୁଲପୁରା ଗ୍ରାମ ନିକଟରେ ସ୍ଥାନ ନିରୂପଣ କରିଥିଲେ, ଯାହାକୁ ତହସିଲଦାର, ରାଜସ୍ୱ ନିରୀକ୍ଷକ ମଧ୍ୟ ସମ୍ମତି ଦେଇଥିଲେ। କିନ୍ତୁ ପରେ ତହସିଲ କର୍ତ୍ତୃପକ୍ଷ ସୁଲଣ ଗ୍ରାମରେ ଭିନ୍ନ ଏକ ପ୍ଲଟରେ 25 ଡେସିମିଲ ଜମିରେ ଏହା ନିର୍ମାଣ କରିବା ପାଇଁ ସ୍ଥାନ ନିରୂପଣ କରିବା ସହିତ ଚିହ୍ନଟ କରିସାରିଛନ୍ତି। ଏହା ଜାଣିବା ପରେ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବା ସହିତ ଗ୍ରାମବାସୀମାନେ ଆଜି ତହସିଲ ଘେରାଉ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ସାର୍ ସୁଲଣ ଜିପି ଗୋଟେ ସୋସାଇଟି ପାଇଁ ଘର ଆସିଥିଲା। ଯଦି ଘର ଆସିଥିଲା, ଆମର ବିରିଡ଼ି, ଆବୁଲପୁରା, ଜଳସରପୁର 500ରୁ ଉର୍ଦ୍ଧ୍ୱ ଲୋକ ବସିକି ଗୋଟେ ଜାଗାରେ କହୁଛନ୍ତି ହେବା ପାଇଁ। ସେଠି ବି ଜାଗା ହେଇଥିଲା, ଆମର ଆବୁଲପୁରାରେ ହେଇଥିଲା। ତାଙ୍କର ତହସିଲଦାର, ମାନ୍ୟବର ତହସିଲଦାରଙ୍କୁ ନେଇକି କି ଆର୍ଆଇକୁ ନେଇକି କ'ଣ ଗୋଟେ ହେଇଛି ତାଙ୍କର, ସେ ଜାଗା ଟିକେ ଅନ୍ୟ ଜାଗାକୁ ଦେଇଛନ୍ତି। ଯେଉଁ ଜାଗାଟା ଦେଇଛନ୍ତି, ଆମ ସରକାରର ରୁଲ୍ ନାହିଁ ଯେ 25 ଡିସିମିଲରେ ଦେବେ ବୋଲି। ସେ ଘରଟାକୁ ମିନିମମ୍ 50 ଡିସିମିଲରୁ ଉପରେ। ସେ କେଉଁ ହିସାବରେ 25 ଡିସିମିଲରେ ଦେଲେ ହେଉଛି ସୁବୁଡ଼ା ଯାଇକି? ତାଙ୍କର ତ 2 ଏକର ଗୋଚର ଏକ୍ସଚେଞ୍ଜ ହେଇପାରିବନି, ତାହେଲେ ଆସିବ କେଉଁଠି ଜାଗା? ଯେଉଁ ଜାଗା ଟିକେ ଆମର ସେଇଠି ଅଛି।
ଆଉ ସେଇ ଜାଗାଟା ଉପରେ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ସେ ସୋସାଇଟି ଘରଟି ବର୍ତ୍ତମାନ ସୁଲଣର ମୁଷ୍ଟିମେୟ ଲୋକଙ୍କୁ ଧରିକି କି ତାଙ୍କର କ'ଣ ପଇସା ପତ୍ର ଖାଇକି କ'ଣ କରିକି ତହସିଲଦାର ତାଙ୍କ ପାଖରେ ଯେ ସୁଲଣର ଯାଇକି ଇଏ 25 ଡିସିମିଲ ଜାଗା ଉପରେ ଇଏ ସୋସାଇଟି କରିବା ପାଇଁ, ଘରଟି କରିବା ପାଇଁ ସେମାନେ କିଳା ପୋତିଛନ୍ତି। ଆଉ ଆମେ ଚାହୁଁଛୁ ଚାରିଖଣ୍ଡାଙ୍କେ ଗାଁ ଆମର ଯଦି ଆବୁଲପୁରା ଠାରେ ସେଇ ଯେଉଁ ଜାଗା ଉପରେ ଯଦି ସେଇ ଘରଟା ହୁଅନ୍ତା, ସୋସାଇଟି ଘରଟି ହୁଅନ୍ତା, ତାହେଲେ ଆମେ ସମସ୍ତେ ଖୁସି ହୁଅନ୍ତୁ।